ବଦଳୁଛି ଘସିପୁରାର ରାଜନୈତିକ ପାଣିପବନ। ସୌମ୍ୟଙ୍କ ଏଣ୍ଟ୍ରି ପରେ ବିରୋଧୀ ଶିବିରରେ କମ୍ପନ ସୃଷ୍ଟି ହେଲାଣି। ହଁ ଆଜ୍ଞା, ରାଜ୍ୟ ରାଜନୀତିର ଗୋଟିଏ ଜଣାଶୁଣା ଚେହେରା ସୌମ୍ୟ ପଟ୍ଟନାୟକ। ବିଜେଡିରୁ ବହିଷ୍କୃତ ହେବା ପରେ ଯିଏ ଦିନେ କହୁଥିଲେ ରାଜନୀତି କରିବେନି, ସେ ଆଜି ଘସିପୁରାର ସ୍ୱାଧୀନ ପ୍ରାର୍ଥୀ। ଘସିପୁରା ବିଧାନସଭାରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ନାମାଙ୍କନ ଭରିଛନ୍ତି ରାଜ୍ୟ ରାଜନୀତିର ଚାଣକ୍ୟ ବୋଲାଉଥିବା ସୌମ୍ୟ ପଟ୍ଟନାୟକ। ବିଜେଡିରୁ ବହିଷ୍କୃତ ହେବା ପରେ ଯାହାଙ୍କର ରାଜ୍ୟ ରାଜନୀତିରେ ଦେଖା ମିଳୁନଥିଲା, ସେ କିପରି ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢୁଛି। ନାମାଙ୍କନ ଭରିସାରିବା ପରେ ସୌମ୍ୟ ବାବୁ ଆଉ ଚୁପ୍ ବସିନାହାନ୍ତି। ଭିତରେ ଭିତରେ ବିଜୁ ଜନତା ଦଳକୁ ହରାଇବା ପାଇଁ ଗେମ୍ ପ୍ଲାନ୍ କରୁଛନ୍ତି। ତେବେ ଆଗାମୀ ନିର୍ବାଚନରେ ଘସିପୁରାରେ ସୌମ୍ୟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱାଧୀନ ପ୍ରାର୍ଥୀ ହୋଇ ବିଗାଡ଼ିବେ ବିଜେଡି ନେତାଙ୍କ ସମୀକରଣ। 2009ରୁ ବିଜେଡିର ଗଡ଼ ରହିଥିବା ଘସିପୁରାକୁ ସୌମ୍ୟ ଏଥର ନିଜ ଅକ୍ତିଆରକୁ ନେବେ। ବଦ୍ରିଙ୍କ ବିଜୟ ରଥରେ ବ୍ରେକ୍ ଲଗାଇବେ ସୌମ୍ୟ ବାବୁ। ତିନିଥର ଏହି ଆସନରୁ ପ୍ରାର୍ଥୀ ହୋଇଥିବା ବଦ୍ରିଙ୍କୁ ବିଜେଡି ପୁଣି ଥରେ ଚାନ୍ସ ଦେଇଛି। ହେଲେ ବିଜେଡିର ଗଡ଼କୁ ଭାଙ୍ଗି ନିଜେ ବିଜୟର ଧ୍ୱଜା ଉଡ଼ାଇବେ ରାଜନୀତିର ବାଦଶାହ ବୋଲାଉଥିବା ସୌମ୍ୟ ପଟ୍ଟନାୟକ। ପୁଣି ନିଜର ଫର୍ମକୁ ଫେରିବେ ସୌମ୍ୟ ବାବୁ। ହଁ ଦର୍ଶକ ବନ୍ଧୁ, ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସୌମ୍ୟ ବାବୁ ଘସିପୁରାକୁ ବାଛିଛନ୍ତି, ଯେଉଁଠାରେ କି ତାଙ୍କୁ ଜିତିବା କଷ୍ଟକର ହୋଇପାରେ? ବିଜେଡି ଗଡ଼ରେ ନିଜର ବାନା ଉଡ଼ାଇବା ପାଇଁ ହୁଏତ ତାଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ଘସିପୁରାରେ ସୌମ୍ୟ ନିଜର ବିଜୟର ବାନା ଉଡ଼ାଇ ପାରୁଛନ୍ତି କି ନାହିଁ। Bureau report, news.